ୱାଓ, ଏତେ ସୁନ୍ଦର ଜିନିଷ ଏଇଟା କେଉଁଠୁ ଆସିଛି, କିଏ ପଠେଇଛନ୍ତି? ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମୋର ଆଶା ଯେ ଆପଣମାନେ ପୂର୍ବ ଭିଡ଼ିଓ ଯାକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଜିର ନ୍ୟୁ ବ୍ଲଗ୍କୁ ବି ସେମିତି ଭଲ ପାଇବା ଦେବେ। କାହିଁକି ମାନେ ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମିଷ୍ଟି ଡିପ୍ସିର ମଜା ମସ୍ତି, ଡିପ୍ସିର ମିଠା ମିଠା କଥା, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ମୁଁ ଜାଣେ। ତ ସେଇଥିଲାଗି ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଗଲି। ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଜି ମିଷ୍ଟିର ସ୍କୁଲ ଯିବା ପାଇଁ ରେଡ଼ି। ମିଷ୍ଟି ତାର ରେଡ଼ି ପୁରା, ବ୍ୟାଗ୍ ପତ୍ର ମୁଁ ଧରିଛି।
ମାମା, ବ୍ୟାଗ
ଚାଲ ଚାଲ। ଆଉ ଏ ମହାଶୟଙ୍କ ଲାଗି ଆଜି ଲେଟ୍ ହେଲା।
ମୁଁ କଣ କରିବି?
କ'ଣ କରିବ ବୋଲେ?
ଡୁଟା ଛାଡ଼ି ଦେଇ ପଳାଇବି କି ରିଲିଫ ନ କଲେ ମତେ?
ସିଏ ଶୋଇଛି, ନହେଲେ ମୁଁ ଯାଇଥାନ୍ତି ଛାଡ଼ିବାକୁ।
ନୂଆ ଚପଲ ଦେଖ, କେତେ ସୁନ୍ଦର ଦିଶୁଛି ମୋ ପିଲାର ଗୋଡ଼।
ମିଷ୍ଟି ଆଜି ନୂଆ ଚପଲ ପିନ୍ଧିଛି।
ଗାଡ଼ି ଚାବି ନଦେଲେ ମୁଁ ପେଲି ପେଲି ନେବି ନା?
ନଉନ, କାଲିକି ପହଞ୍ଚିବ।
ନୂଆ ଚପଲ, ନୂଆ ବ୍ୟାଗ, କିସ ମା ଆଜି ଖାଲି ନୂଆ ଆଗା।
ବାନିଆନଟା ଚେଞ୍ଜ କଲ, ୟୁନିଫର୍ମ ପ୍ୟାଣ୍ଟ ଚେଞ୍ଜ କରିଥିଲେ ହେଇନଥାନ୍ତା?
ଟାଇମ୍ ତମର କଥା ନାଇଁ।
ଆଇଲ ତ ଏତେ ଲେଟ୍ରେ। ନିଅ। ମିଷ୍ଟି, ବାଏ ବାଏ।
I love you.
ତ ସେଠି ଟିଫିନ୍ କମ୍ପ୍ଲିଟ୍ କରିବୁ, ୱାଟର ବୋଟଲ କମ୍ପ୍ଲିଟ୍ କରିବୁ, ମନ ଧ୍ୟାନ ଦେଇ ପାଠ ପଢ଼ିବୁ, ଉତ୍ପାତ ହବୁନି, ହେଲା? ବାଇ। ଆଜି ଦୀପ୍ସି ଶୋଇଛି କି ତୁ ପଳଉଛୁ ଦେଖ।
A few moments later.
ପଳାଇଲ କି?
ହଁ, ପଳାଇ ଯେ ମତେ କଣ ଚା ଦେବା ପାଇଁ କହୁଛି।
ଚା ସେଇଠି ତମ ମତେ ଦବାଟା ସେଇଠି ମୁଁ ରଖିଦେଇଛି ତ।
ଉଠି ପଡିଲୁ।
ଆସୁ ଆସୁ ମାତ୍ର ଗାଡ଼ି ସାଉଣ୍ଡ ଶୁଣୁ ଶୁଣୁ ଧାଇଁ ଦଉଛି ବାହାରକୁ।
କିଏ ଚା ରଖିଛି?
ତୁ ଏବେ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଏବେ?
ଗୁଣପୁର ଯାଇଥିଲା, ସମୁଦ୍ର ଯାଇଥିଲା।
ଗୁଣପୁର ଅଛି ୱାଟର ପାର୍କ।
ୱାଟର ପାର୍କ ବି ଯାଇଥିଲା।
ସମୁଦ୍ର ଅଛି, ୱାଟର ପାର୍କ। ସେ ବଂଶଧାରା ନଦୀ ଦେଖି ସମୁଦ୍ର ଭାବି ଦଉଛୁ ନା କଣ ତୁ? ଆଁ?
କୁକୁଡ଼ା ଖାଇବି। ସୁନାଟା ନେଇକି ଯାନ୍ତି।
ବର୍ତ୍ତମାନ ମିଷ୍ଟିକୁ ଛାଡ଼ିକି ଆସୁ ଆସୁ ହେଇଗଲା 10ଟା 35। ଆଉ ମହାଶୟ ଡ୍ୟୁଟିରେ ଥିଲେ, ଖାଲି ବାନିଆନଟା ସାର୍ଟଟା କାଢ଼ି ଦେଇକି ଫିଙ୍ଗି ଦେଇକି ବାନିଆନଟା ଗଳେଇକି ଧାଇଁଛନ୍ତି ମିଷ୍ଟିକୁ ଛାଡ଼ିବାକୁ।
ହେଲେ ତୁ କାହାକୁ ଭଲ ପାଉଛୁ ମା? ହଁ, ଗୋଟେ ଜଣ, ଗୋଟେ ଜଣ, ଗୋଟେ ଜଣ, ଆଉ ଅଲଗା କହିବୁ ନା। ମତେ ଭଲ ପାଉଛୁ ମା? ହଉ।
ମତେ ଭଲ ପାଉନୁ?
ନାଇଁ କହିଦେ, ନାଇଁ କହିଦେ,
ଭଲ ପାଉନୁ? ହେଲା ତ?
ଭଲ ପାଉନି, ଭଲ ପାଉନି।
ହେଲା ତ?
ହଁ କହିଦେ।
ମୁଁ ତତେ କିଛି ଦେବିନି।
ଦାଣ୍ଡି।
ମୁଁ ତତେ କିଛି ଦେବିନି। ଡାଡି ଦେବେ? ହଉ, ଠିକ ଅଛି, ଦେଖିବା। ଅଣ୍ଡା ଗେଣ୍ଡା ଦେବେ ତ? ଡାଡି କୁକୁଡ଼ା ନା କଣ ଅଣ୍ଡା ଗେଣ୍ଡା ଦେବେ? ଏଁ? ଦାନ୍ତ ଘଷା ନାହିଁ, ଘଷି ନାହିଁ, ଉଠିକି ଗେଲ ହଉଛି। ମହାରାଣୀଙ୍କର ଉଠିବା ଟାଇମ୍ ହଉଛି 10ଟା 15 20।
ତୁ ହିରୋଇନ ଭଳିଆ ହେଲ ନାଇକି?
ହିରୋଇନ କୋଉଠି ସବୁ ଲେଟ୍ରେ ଉଠୁଛନ୍ତି ନା କଣ? ତମେ ଦେଖିଛ ହିରୋଇନ ଘରେ ଯାଇକି? ହଁ।
ନାଇକିଲୋ?
ଆଉ ନା ନଡ଼ିଆ ଗଛ।
ଲେଟ୍ରେ ନାଇଁ, ଲେଟ୍ରେ ଏକା ଉଠୁଛି ପୁରା, ପୁରା ଭିଆଇପି ପୁରା ଶୋଉଛୁ।
ସିଏ ବିଜି ପର୍ସନ ପୁରା, ଲେଟ୍ରେ ଶୋଇବ, ଲେଟ୍ରେ ଉଠିବ।
ମମି ବେଶୀ କଥା କହୁଛି ଥିଲ। କଣ କରିବି?
ତତେ ଗୁଡେଇ ଗୁଡେଇ ପିଟିବି, ଜାଣିଛୁ?
ହଉ, ଠେଙ୍ଗା ଗୋଟେ ଆଣିଦେ, ଠେଙ୍ଗା ଗୋଟେ ଆଣି।
ମୁଁ ତ ଧାଇଁବିନି, ତମମାନେ ମତେ ଗୁଡେଇବ କେମିତି?
ଠେଙ୍ଗା ଗୋଟେ ଆଣି ଗୋଟେ ଗୋଟେ ପିଟିବ, ହେଲା?
ସେଟା କଣଟା ପାଟିରେ ମାରୁଛୁ? ରାକ୍ଷୀରେ ଗୋଟେ ତୋର ପିସି ପଠେଇଛନ୍ତି, ତୁ ସେଇଟା ଧରିକି ଖାଇବା ଜିନିଷ ଭଳିଆ।
କଣ ଆଣିବାକୁ ଯିବ ପୁଣି?
କଣଟା?
କଣ ଆଣିବାକୁ ଯିବ ପୁଣି ପିଟିବା ପାଇଁ? ନେ, ରଖିଦେ।
ଛାଞ୍ଚୁଣିରେ ପିଟିଲେ ମୁଁ ଘର ଛାଡ଼ିକି ପଳେଇବି।
ରଖିଦେ ଗୋ ମା, କିନ୍ତୁ କରିବା ମମି ପରା ଆମର, ତମର ମୋର।
ହଁ, ଆମର ବୋଲେ ଗାଁ ଲୋକର ମମି ତ ମୁଁ। କଣ ଅଲେ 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 କଣ? ମତେ ତ ବାଡେଇନୁ ତୁ, ଆଉ ଅଲେ ଅଲେ ଗଲେ ମୁଁ କହ ଚଳିଯିବି ଏବେ। ଝିଟି ପିଟି ଖାଇବୁ?
ଛି ଛି।
ଖାଉନୁ, ଆମର ଟିକେ ଘରର ଝିଟିପିଟି ସଂଖ୍ୟା ହେଲେ ଟିକେ କମିଥାନ୍ତା। ଖାଇବୁ ନା ଗୋଟେ।
ଦୀପ୍ସି ମା, ମମି ତମକୁ କୋଉଠି କୋଉଠି ପିଟୁଛନ୍ତି ମାମା, ମତେ କହିଲୁ?
ମତେ କିଛି କାମ ନାହିଁ, ତୋର ସିଟ୍ରେ ଏକା ପିଟି ଯାଉଛି ମୁଁ ଆଉ।
ଜୋରରେ ପିଟିଲେ କି? ଶୋଇଲା ବେଳକୁ କି? ଶୋଇଲା ବେଳକୁ ପିଟୁଛୁ କି ତାକୁ? ହଁ।
ସ୍ୱପ୍ନରେ ଦେଖିଦେଇଥିବ ଆଉ ବାଡେଇବାଟା।
ମମି ସେକିବି ମୁଁ କି? କାହିଁରେ ସେକିବି? ବାଡ଼ିରେ ସେକିଦେବି? ହଁ ନା ନିଆଁରେ ସେକିବି? ନିଆଁ ଆଣିକି ସେକିବି ମମି କି, ହେଲା ନା? ହଁ ବୋଲଛ।
ପିଠିରେ ନିଆଁରେ ସେକି ଦିଅ ବୋଲଛି।
ହଉ, ସେକିଦେବି ହେଲା। ଝିଅ, ମମିକୁ ମଟନ ଚିକେନ କିଛି ଦେବାନି ହେଲା? ହଁ, ଆଉ କଣ ଦେବାନି?
ଆଉ ଚିକେନ ଦେବାନି।
ହଁ।
ମୁଁ ତ ଖାଇବି ବୋଲି ଅନେଇକି ରହିଛି ଏବେ।
ଆଉ କଣ ଦବାନି ମାମା?
ତମ ମଟନ ଚିକେନ ତମେ ମାନେ ଏକା ଖାଅ, ମତେ ଦରକାର ନାହିଁ।
ମମି
ଯିବା।
ଖାଲି କଥା କହିଲେ ସମୁଦ୍ର ଗଡ଼, ତୋର ଶ୍ୱଶୁର ଘର ଦେଇଦେଲ ମା ସେଠି।
କଣ ମାମା, ଆଉ ଥରେ?
ଆମ ୱାଟର ପାର୍କ ଯିବା।
Water park.
ସମଗ୍ର ଯିବା।
ଶୁଣେ, ଯଦି ସମୁଦ୍ର ଯିବୁ, ୱାଟର ପାର୍କ ଯିବୁ ବୋଲେ ପୁରୀ ପଳାଏ। ଦିଟା ଯାକ ଗୋଟେ ଜାଗାରେ ଅଛି, ଆଉ କୋଉଠି ପାଇବୁନି ତୁ ଦିଟା ଯାକ।
ୱାଟର ପାର୍କ ଯିବା।
ନାଇଁ, ତାକୁ ନଉନ।
ମୁଁ ନେବି ହେଲା।
ତାକୁ ନଉନ।
ସେ ମଟନ ଫଟନ ଖାଇବା ହେଲା ୱାଟର ପାର୍କରେ। ହଁ, କେମିତି ଖାଇବୁ କି?
କାପୁ କାପୁ ଖାଇବି।
ସେ ଆଗର ଗୋଟେ ଆଡଭର୍ଟାଇଜ ଦେଖିଛ ନା, ନିର୍ମା ସର୍ଫ?
ହଁ।
ତାଙ୍କର ଗୋଟେ ଝିଅଟା ଦେଖ ଘିରି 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 ବୁଲୁଥିବ, ସେମ୍ ତାର। ଆଉ ଯୋଉ ପାର୍ଲେଜି ବିସ୍କୁଟରେ ଆଡଭର୍ଟାଇଜ ଫଟୋ ଦେଖ, ଜରି ଉପରେ ଫଟୋ ଗୋଟେ ଝିଅଟାର ଥିବ, ସେମ୍ ତାର ଭଳିଆ ଦୁଶୁଛି।
ହଁ। ହଁ କିଲୋ।
ମୁଁ ମିଛ କହୁଛି ନା କ'ଣ ସାଙ୍ଗମାନେ? ଆପଣମାନେ କମେଣ୍ଟ କରନ୍ତୁ, ସେ ସେମ୍ ସେମିତି ଦୁଶୁଛି କି ନାହିଁ? ପାର୍ଲେଜି ବିସ୍କୁଟ ଉପରେ ଯୋଉ ଝିଅଟା ଥାଉଛି, ଏକ୍ଜାକ୍ଟଲି ସେମ୍ ଦୁଶୁଛି।
ଯେତେବେଳେ ମାନେ ବଢୁଛି ଯେତିକି ଆଉ ଭଲ ସୁନ୍ଦର ଦୁଶୁଛି ଆମର ଝିଅ ସାନଟା।
ମୋ ପିଲା ପୁରା ମୋ ଭଳିଆ ହେଇଛି।
ନାଇଁ ନା?
ଏ ଏ, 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 ଡାଡିଙ୍କୁ ପିଅ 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 ବୋଲି କହିକି ତୁ କ'ଣ ଚା ପିଇ ଦଉଛୁ? ଆହୁରି ଥଣ୍ଡା ବୋଲ ବୋଲ ହେଇକି ଅଛି ସେଇଟା। ହେ ବାଇଆଣୀ।
ମତେ କହୁଥିଲା, ନିଜେ ଧୀରେ ଯାଇକି ପିଇ ଦଉଛି, ଦାନ୍ତ ଘଷୁଛୁ।
ହୁଁ, କାଲି ଘଷିଛି, ଆଜି ଘଷିନି, କାଲି ଘଷିଛି।
ଭଲ ପିଲା ଲୋ ତୁ ଭାଇଆଣୀ।
ଡାଡିକି କହିଲା କହିଲା 5 ମିନିଟ୍ ଭିତରେ ସିଏ ପିଇ ଦେଇଛି। ବିନା ଦାନ୍ତ ଘଷାରେ ଯାହା ଲାଗୁଥିବ ସେଇଟା। ବା, ତୁ ଗୋଟେ ଅଲଗା ଭେରାଇଟି ପିଲା ଲୋ ଡିପ୍ସି, ବୁଝିଲୁ?
ନାଇଁ, ସରିଗଲା କି? ଏ ସତେ ସବୁ ସାରିଦେଲା।
ଟେଷ୍ଟ ଯାଏ ଭାଡ଼ ମେ, ବାକି ମୁଁ ପିଇବି ଖାଇବି। ସେ ବିନା ଦାନ୍ତ ଘଷା ଟେଷ୍ଟ ଲାଗୁ କି ନ ଲାଗୁ, ନାଇଁ ଲୋ ଡିପ୍ସି?
ଦେଖ, ସାରିଦେଲା।
ଉଠୁ ଉଠୁ, ଜଳଖିଆ ନାହିଁ, କିଛି ନାହିଁ, ଚା ପିଉଛୁ ତୁ। କୋଉଠର ବୁଢ଼ୀଟା ହେଇଛୁ ଆଉ ବାଡ଼ି ଧରି ଧରି ବୁଲୁଥିଲୁ, ତାପରେ ଆମ ଘରକୁ ପଳେଇ।
ବୁଢ଼ୀ ଚାଲି ଟିକେ କରିଦେଲେ, ବୁଢ଼ୀ ଚାଲି ଟିକେ ହେଇଯାଉ ତ ମା।
ବାବୁ କ'ଣ କହୁଛି?
ଏଠି ଗାଗା।
ମିସ୍ କରୁଛି କି ବାବୁକୁ?
ମିସ୍ କରୁଛି।
ମନେ ପଡୁଛି?
ହଁ।
କହୁନୁ ବାବୁ ଜଲ୍ଦି ପଳେଇଆ ବୋଲେ।
ବାବୁ ଜଲ୍ଦି ପଳା, ଆମେ ଖେଳିବା, ତତେ ମିସ୍ କରୁଛି। I love you.
ଏ ସିଏ ଏବେ ଥା ଟ୍ରେନ୍ ବସ୍ କିଛି ନାହିଁ, ଶୂନ୍ୟରେ ଉଡ଼ି ଉଡ଼ି ଧାଇଁ ପଳାଇବ ଥା ତୋ ସହିତ ଖେଳିବି ବୋଲିକି ହେଲା। ମାନେ ଭାଇର ପୁଅ ସେ ଗାଁକୁ ପଳେଇଛି, ଆଙ୍କ ଦି ଜଣଙ୍କର ଟାଇମ୍ ପାସ୍ ହେଉଛି। ସିଏ ତ ଗାଁକୁ ପଳେଇଛି, ତ ଇଏ ତାକୁ ମନ ପକେଇକି ଦି ଚାରି ପଦ କହିଦେଲା ତା ପାଇଁ ଆଉ ନେଇ ମା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିର ସ୍କୁଲରୁ ଫେରିବା ସମୟ ହେଇଗଲା ଆଉ ସେ ପଳେଇ ଆସିଲା। ଯେହେତୁ ଭାଇଙ୍କର ଅଣ୍ଟା ପେନ୍ ହେଉଥିଲା, ତ ଗଣେଶ ଧରିକି ଆସିଲେ ମିଷ୍ଟିକୁ ସ୍କୁଲରୁ। ଆଉ ଗଣେଶ ଗୋଟେ ପାର୍ସେଲ୍ ବି ତା ସହିତ ଧରିକି ଆସିଛନ୍ତି, ଯେଉଁଟାକି ମୁମ୍ବାଇରୁ ଆସିଛି। ଆଉ ରାକ୍ଷୀ ତ ପଳେଇଲା, ଆପଣମାନେ ସମସ୍ତେ ଜାଣନ୍ତି, ରାକ୍ଷୀ ଯାଇକି 2 ଦିନ ହେଇଗଲା, କିନ୍ତୁ ସେ ପାର୍ସେଲଟା ଆଜି ଆସିଛି। ଆଉ ମିଷ୍ଟିକୁ ଦେଖି ଡିପ୍ସିର ଖୁସି ଦେଖନ୍ତୁ, ପୁରା ମାନେ ବହୁତ ଖୁସି ଅଛି ଆଉ ସେ ଚକୋଲେଟ୍ ବି ଯାଚି ଦେଉଛି। ଏଇଟା ହେଉଛି ସେଇ ପାର୍ସେଲଟା, ଯେଉଁଟାକି ମୁମ୍ବାଇରୁ ଭଉଣୀ ଜଣେ ପଠେଇଛନ୍ତି। ଚାଲନ୍ତୁ, ସେ ଗିଫ୍ଟ ଭିତରେ କ'ଣ ଅଛି ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପାର୍ସଲ ଗୋଟେ ଆସିଛି ମୁମ୍ବାଇରୁ। ଆଉ ଏ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମାନେ ରାକ୍ଷୀ ତ ସରିକି 2-3 ଦିନ ଖଣ୍ଡେ ହେଲାଣି ଆସିଲାଣି ଏଇଟା ଦେଖୁଛି। ଇମା, ଚକୋଲେଟ୍ ଫକଲେଟ୍ ସବୁ ଅଛି ଏରା ଏଇଠି।
ଦେଖନ୍ତୁ, ଆସିଛି ଗୋଟେ ଚେନ୍, ତାହିଁରେ ପୁଣି ଦୁଇଟା ବ୍ରେସଲେଟ୍।
ଏଇଟା ଲକେଟ୍ ଗୋଟେ ଅଛି ନା କ'ଣ?
ଚାବି ରିଙ୍ଗଟା ଏଇଟା।
Happy birthday to you.
ଆସିଛି ଚକୋଲେଟ୍ ଜଣଙ୍କ ପାଇଁ, ମିଷ୍ଟି ନା ଡିପ୍ସି ପାଇଁ ହେଉଛି ବ୍ରେସଲେଟ୍। ଆଉ ଏଇଟା ବି ମିଷ୍ଟି ନା ଡିପ୍ସି ପାଇଁ ନାଇଁ ଲେଖା ହେଇନି ବ୍ରେସଲେଟ୍।
ଆଉ ମୋ ପାଇଁ ରାକ୍ଷୀ ଦେଖନ୍ତୁ।
ଆଉ ଏଇଟା ଚେନ୍। ଆଉ ରାକ୍ଷୀଟା ବହୁତ ସ୍ପେଶାଲ ହେଇଛି, ଯୋଉଟାକି ପଛଆଡ଼େ ଚୁମ୍ବକ ଲାଗିଛି, ଚୁମ୍ବକ ଲାଗିଛି। ଏଇଟା ଯୋଉଠି ହେଲେ ମାନେ ୱେଷ୍ଟ ହବନି ଏଇଟା।
ଆଉ ମାନେ ଇଏରେ ବି ଗଡରେଜ ଫଡରେଜରେ ବି ଆମେ ଲଗେଇକି ରଖିପାରିବା।
Happy birthday ଲେଖରେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ରାକ୍ଷୀଟା।
ଷ୍ଟିକର ଏଇଟା।
ହ୍ୟାପି ରାକ୍ଷୀ।
ମାନେ ଲେଟ୍ରେ ଆସିକି ପହଞ୍ଚିଲା, କିନ୍ତୁ ବହୁତ ବଢ଼ିଆ
ବହୁତ ସୁନ୍ଦର। ଲେଟ୍ରେ ଆସିଲା, ଲେଟେଷ୍ଟ ଜିନିଷ ଆସିଛି।
ଏ ମମି
ଜିନିଷ ଆସିଛି।
ଲେଟ୍ରେ ଲେଟେଷ୍ଟ ଜିନିଷ ଆସିଛି।
କମ।
ଦେଖନ୍ତୁ ଲେଟରଟା। ଦିଦି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ନିଜେ jewellery, resin item, customize gift hamper ବନେଇକି ସେଲ୍ କରେ। ଆପଣ ଟିକେ ଆପଣଙ୍କ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣେଇବେ ପ୍ଲିଜ୍। ଏ ରାକ୍ଷୀ ଆଣ୍ଡ ଜୁଏଲାରୀ ସବୁ ମୁଁ ନିଜେ ବନେଇଛି। ମୋତେ ପ୍ଲିଜ୍ କହିବେ ମୋ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କରିଛି, ହେଲେ ହେଇପାରିଲାନି, ତେଣୁ ଏଇ ମେସେଜରେ କହିବାକୁ ପଡ଼ିଲା। ଆଣ୍ଡ ଦିଦି, ମୁଁ ଏ ଭିଡ଼ିଓରେ ଗୋଟେ ରିଲ୍ ବନେଇଛି, ଯେଉଁଥିରେ ଆପଣଙ୍କୁ କୋଲାବରେସନ୍ ପାଇଁ ରିକ୍ୱେଷ୍ଟ ସେଣ୍ଡ କରିଛି। ହେବ ଯଦି ଆକ୍ସେପ୍ଟ କରିଦେବେ। କଣ୍ଟାକ୍ଟ ନମ୍ବର ଏଇଟା, କଣ୍ଟାକ୍ଟ ନମ୍ବର ହେଉଛି ଏଇଟା। ହାପି ରକ୍ଷାବନ୍ଧନ ଦିଦି, ଭାଇ, ମିଷ୍ଟି ଆଣ୍ଡ ଡିପ୍ସି।
ଛି
ଡିପ୍ସିର କଥା ଗୁଡ଼ା ଶୁଣିବାକୁ ବହୁତ ମଜା ଲାଗେ।
କଣ୍ଡିରେ ପଡୁଛି।
ବୈଷ୍ଣବୀ କ୍ରିଏଟିଭିଟି, ବୈଷ୍ଣବୀ ପାତ୍ର। ଆଚ୍ଛା, thank you so much ଭଉଣୀ। କ'ଣ କହିବ ଏତେ ସୁନ୍ଦର ସବୁ ଜିନିଷ ଗୁଡ଼ାକ ପାଇ। ଆଉ ଏଇ ସବୁ ତାଙ୍କେ ନିଜେ ହିଁ ତିଆରି କରିଛନ୍ତି, ସବୁ ନିଜେ ତିଆରି କରିଛନ୍ତି।
ନିଜେ ତିଆରି କରିଛି ଯାକ। Thank you so much ଭଉଣୀ। ଏତେ
ଏଇଟା ବି ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା ଦେଖିକି, ମାନେ ଛୋଟ ଛୋଟ jar ଜାକରେ ଚାଉଳ।
My name is Bye.
ଆଉ ଏ ସବୁ ବ୍ରେସଲେଟ୍ ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରେସଲେଟ୍ ସବୁ ସେ ନିଜେ ତିଆରି କରିଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି,
ସାଙ୍ଗମାନେ ଦେଖନ୍ତୁ, ମୋତେ ବହୁତ ଜିନିଷ ବଢ଼ିଆ ସୁନ୍ଦର ଗୋଟେ ପଡ଼ିଛି। ମୁଁ ରାକ୍ଷୀ ଗଲେ ଗଲା ସିନା ପିନ୍ଧିବ କି, ମୋ ଭଉଣୀଟା ମୋତେ ପଠେଇଛନ୍ତି, ମୁଁ ପିନ୍ଧିବାଟା ପିନ୍ଧିବି, ଆଉ ଛାଡ଼ିବିନି। ଏ ସତେ ବଢ଼ିଆ ଲାଗୁଛି। ଏ ସତରେ କେତେ ସୀମା ପିନ୍ଧିବ ଏରା, ଆମ ଡିପ୍ସୀମା ପାଇଁ ପଠା ହେଇଛି ଏଇଟା, ଡିପ୍ସୀମା ପିନ୍ଧିବ ଏଇଟା।
ବଢ଼ିଆ ସୁନ୍ଦର ଦିଶୁଛି।
ଭଲ ମାନୁଛି ଲ।
ସୁନ୍ଦର ଦିଶିଲା।
ମିଷ୍ଟିମା ପିନ୍ଧି ପକେଇଲାଣି ଦେଖନ୍ତୁ, ଆଉ ଗୋଟେ ଦୁଇଟା ପଠାଇଲି, ଦୁଇଟା ପିନ୍ଧି ପକେଇଲି। ମିଷ୍ଟିମା ଲକେଟଟା ପିନ୍ଧୁଛି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ଆସିଛି ଆଉ ପିଲାମାନଙ୍କ ପାଇଁ ଖାସ୍ କରି।
Daddy କଣ ଡାଡି?
ଆସୁନ ତଳକୁ ଆସ, ଦେଖେଇବି ଆସ।
ଆସ ତ ଦେଖିବା।
ପିଲାମାନଙ୍କ ପାଇଁ ଖାସ୍ ପ୍ରକାର ଜିନିଷ ଏଇଟା ଦେଖନ୍ତୁ। ର ର ର ର ର, ମୁଁ କାଢ଼ିକି ଦେଖେଇବି। ଦେଖନ୍ତୁ, ପିଲା ଯାକ ଖାଲି ଖେଳିବା ପାଇଁ, ଖାସ୍ କରି ମିଷ୍ଟି ଆଉ ଆମର ଡିପ୍ସି ସବୁ ଖେଳିବେ। ଏଇଟା କଡ଼େଇ। ଆଉ ଦେଖନ୍ତୁ, ଏଇଟା ହେଲା ଇଏ ଭାତ ଫାତ ଗାଳା ଗାଳି, ଭାତ ବାଢ଼ିବା ପାଇଁ।
ଏଇଟା ହଉଛି ପାଣି ଆଣିବା ପାଇଁ।
ପାଣି ଆଣିବାକୁ ଯିବ ଡିପ୍ସି ଆଇରେ। ଦେଖନ୍ତୁ, ହାଣ୍ଡି କାଠି ସୁନ୍ଦର ହେଇଛି।
ଏଇଟା ଭାତ, ଏଇଟା ଭାତ, ଏଇଟା ଡାଲି ଇଏ।
ଡାଲି ଇଏ କରିବା ପାଇଁ ଏଇଟା।
ଏଇଟା ଗୋଟେ କଣ ଚାଉମିନ ବନିବା ପାଇଁ।
ଆଉ ନା, ହଁ, ସେ ଚାଉମିନ ଫାଉମିନ ସେ ଇଏ ଭାତ ବି କଲେ ବି ବାହାରେ।
ଏଇଟା କଣ ହାଣ୍ଡି ଭଳିଆ ରହିଛି।
ଏଇଟା କ'ଣଟା ଦେଲେ ମୁଁ ଜାଣିନି। ନୂଆ ନୂଆ ଜିନିଷ ଯାକ ରହିଛି ସବୁ, ରସର ଆଇଛି ନାକି?
ଗ୍ଲାସ, ଗ୍ଲାସ, ଗ୍ଲାସ। ଏଇଟା ଗ୍ଲାସ।
ହୁଁ, ହାଣ୍ଡି ଏଇଟା ଗୋଟେ ହାଣ୍ଡିଟା।
ମିଷ୍ଟି ମିଷ୍ଟି ଭଳିଆ।
ଏଇଟା ଭାତ ଗାଳିବା ପାଇଁ ଦୁଇଟା ଦେଖ ଦେଇଛି।
ଏଇଟା ନିଅ ପ୍ଲେଟ।
କେତେ ସୁନ୍ଦର ଏତିକି ଜିନିଷ ଦେଇଛି। ଆଁ
ବଢିଆ ଜିନିଷ ହେଇଛି ମାତ୍ର।
ଆଉ କହୁଥିଲ ଟିକେ ଅଛି ବୋଲିକି, କମ୍ ଅଛି ବୋଲି କହୁଥିଲ, ବଢ଼ିଆ ହେଇଛି।
ସାଥୀ, ଭଲ ହେଇନି? ହଁ। ହଁ, ନାଇଁ, ମୁଁ ଭାବୁଥିଲି ଭିତରେ ଭିତରେ।
ଏଇ ଫିଙ୍ଗା ଫିଙ୍ଗି ନାହିଁ ଆନେ।
ମତେ କିଏ ଜଣା ଏତିକି ଜିନିଷ ଆଇବ ବୋଲିକି।
MRPଟା କେତେ ଲେଖା ହେଇଛି?
200 କେତେ ଟଙ୍କା ଲେଖା ହେଇଛି, 200 କେତେ ଟଙ୍କାରେ। ଭଲ ଲାଗୁନି?
ଏତେ ବଢିଆ।
ବଢ଼ିଆ ଅଛି, ମୁଁ ତ ଦେଖି ମଗେଇଛି ପା।
ଭାବିଥିଲି ମାନେ ବଡ଼ ବଡ଼ ଜିନିଷ ଆସିବ ବୋଲିକି 235 ନା 240 ଟଙ୍କାରେ। ମୁଁ କହିଲି ଏଡ଼େ ଏଡ଼େ ଜିନିଷ, ଏତେ ଗୁଡ଼ିଏ ଜିନିଷ ଦେଖେଇ ଦେଇଛି।
ଡାଲି ଏଇଟା।
ମୁଁ କହିଲି ବଡ଼ ବଡ଼ ହେଲା ବେଳକୁ ଦେଖିଲା ବେଳକୁ ଗୋଟେ ଆଇରେ ଏତିକି ହେଇଛି।
ମମି କାଇଁ ପ୍ଲେଟ?
ମୁଁ ଭାବିଲି କ'ଣ ନା ନାଇଁ, ରିଟର୍ନ ମାରିଦେବା ବୋଲି ସତୀକି ଫୋନ୍ କରିକି କହିଲି।
ମମି ଖାଇବା
ଆଣିଲା ପରେ ସିଏ ଖୁସି ହେଇଯାଉଛି। କ'ଣ ଦେଖିବା, ପିଲା ଖେଳିବା ପାଇଁ ଆଣିଛୁ ଦୁଇଟା।
ଖାଇବା ଆରେ ଖାଇବା।
ଚା ଟିକେ କରିକି ଦିଆଲ ଝିଅ।
ଚା କେନ୍ ନାହିଁ, ଚା ସସ୍ପେନ୍ ନାହିଁ ଆରେ।
ନାଇଁ କି ହାଣ୍ଡିରେ କରିଦଉନୁ ନହେଲେ।
ଆଇରେ କରିଦେ ଆଇରେ।
ହଁ।
ସେ ଚୁଲି ତ ପକେଇ ଦେଇଛି ସିଏ।
ଚୁଲି ଗ୍ୟାସ୍ ଏଇଟା କାଠ ଚୁଲି ନା କିଛି ଚୁଲିଟା?
କାଠ ଚୁଲି, କାଠି ଗୋଟେ ଜଳେଇକି ମାରି ଅଛି ଭିତରେ।
ଓହୋ, ଭିଡ଼ିଓ ଦେଖିଥାଉଛୁ, ଛୋଟ ଛୋଟ ପିଲା ଦେଖିବାକୁ ବହୁତ ଇଣ୍ଟରେଷ୍ଟ କରୁଛନ୍ତି ସେ ଭିଡ଼ିଓ ଦେଖିଥାଉଛି।
ହଁ,
ମୁଁ ଚା ବନେଇ ଦଉଛି ସାଙ୍ଗମାନେ ଆମ ଡାଡି ପାଇଁ।
ହଁ,
ବୁଢା ହେଲେ ତ ଚା ଦରକାର ତାଙ୍କୁ।
ଡିପ୍ସିମା, ଭଲ ଲାଗିଲା ନା ଆଣିଲା ଏଇଟା? ଭଲ ହେଇଛି। ଆଉ ପିଠା ପିଠା ବନା ହେଲା, ଆରେ ରୋଷେଇବାସ କରିବ, ଦୁଇ ଜଣ ଖାଇବ ହେଲା। ତୁ ପୁଣି ସକାଳେ ଉଠିବୁ, ସ୍କୁଲ ଗଲା ପୂର୍ବରୁ ରୋଷେଇବାସ କରିକି ଖାଇକି ଯିବୁ ହେଲା।
ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଦେଖିବି, ରୁହନ୍ତୁ।
ମୁଁ କୁଆଡ଼େ ଧାଉଁଛୁ?
ରୁହ ଟିକେ।
ଇଏ ଧାଇଁ ଦେଲା କୁଆଡ଼େ ବାଇଆଣି। ହଁ, କ'ଣଟା?
ସେମ୍ ସେମ୍। ଏଇଟା ମମି, ଏଇଟା ଡିପ୍ସି।
କ'ଣ ରେ?
ଯଦି ଯାତ୍ରାରେ କିଣିବ, ଗୋଟେ ଗୋଟେ ପିସ୍ 20 ଟଙ୍କା ନଉଛନ୍ତି, ମାନେ ହିସାବ କର କେତେ ଅଛି ଆରେ।
ଖାଇକି ଏ ଡାବୁଲ ଉପରେ କ'ଣ ବସୁଛୁ? ଏକ୍ସପ୍ରେସ ବସେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଜିନିଷ ଆସିଛି। ଆଉ ମୁଁ ମୋତେ ବହୁତ ଖୁସି। ବାପି ଗୋଟେ କ'ଣ କହୁଛି, କ'ଣ ବାପି କହୁଥିଲୁ?
ମିଷ୍ଟି ବାହାରିଲା ବେଳକୁ ଯୌତୁକ ଦେଇଦେବା ଏଇଟା।
ହଁ, 230 ଟଙ୍କାରେ କାମ ଛିଡ଼ି।
230 ଟଙ୍କାରେ କାମ ଛିଡ଼ିଲା, ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ ଆଉ।
କାଇଁ ଯୌତୁକ କଣ ହେଲା ମା ଆଣିଛୁ ବୋଲି ଶାଶୁ ପଚାରିଲେ, ଏଇଟା ତ ଦେଇଛନ୍ତି ଆଉ।
ନିଅ।
କେତେ ରାନ୍ଧୁଛୁ ରାନ୍ଧ।
ହେଲେ ଯଦି ତାଙ୍କର ବଡ ପରିବାର ହେଲେ କେମିତି ଖାଇବେ ଗୁଟୁ ଗୁଟୁ ଚାଉଳ?
ଏଇଠି ବଡ ଡେକ୍ଚି ଅଛି ପୁରା।
ହଁ, ବଡ ବଡ।
ସାନ ପରିବାର ପାଇଁ ସାନ ଡେକ୍ଚି, ବଡ ପରିବାର ପାଇଁ ବଡ ଡେକ୍ଚି।
ଓହୋ ହୋ, ତ ସାଙ୍ଗମାନେ, ଏଇଟା ପୁଣି ବାପି ପୁଣି, ଏଇଟା ପୁଣି ବର୍ଷା ପୁଣି, ଏଇଟା ପୁଣି ବର୍ଷା ମାନେ ତାର ଖୁଡ଼ି ପୁଣି ଏଇଟା ହେଲା। ମାନେ ଏବେ କଣ କରିବ ବାପି, ତତେ କେମିତି ଲାଜ କରୁଛି ଦେଖରେ।
ପିଲା ଖୁଡ଼ି କେବେ ବଡ ଭଳିଆ ଦୁଶୁନି, ସେ ସେଥିପାଇଁ ସେଟା ପିଲା ଖୁଡ଼ି କରିଦେଲା ଆଉ।
କୁକୁଡ଼ା ଖାଇ।
ମୁଁ କଣ କୁକୁଡ଼ା ଖାଉଛି?
ଇଏ କିଏ ବିଲେଇ ମୁଇଁ? ମୁଁ ହଁ, ମୁଁ ବିଲେଇ ମୁଇଁ।
କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇଟା ଦେଖ।
ଦୁଇ ଭଉଣୀ ମତେ 100 ଟଙ୍କା ଲାଗି ମାଗିଛି। ସାନ ଫାଷ୍ଟ ମାଗିଲା କୁମ୍ପିରେ ପକେଇବା ପାଇଁ 100 ଟଙ୍କା ମାଗୁଛି।
ତାପରେ ବଡ।
ହଁ, ତାପରେ ମିଷ୍ଟି ତା କଥା ଶୁଣିକି ଡାଡି ମତେ ଆହୁରି ଦିଅ ଡାଡି ବୋଲି କହୁଛି। ମାନେ କ'ଣ କରିବ, 100 ଟଙ୍କା ଲାଗି ମାଗିକି ପକଉଛୁ ତୁ କୁମ୍ପିରେ। ଦେଖ ଦେଖ ସାଙ୍ଗମାନେ, ଡିପ୍ସି ପକେଇବା ଯାଉଛି।
କରିବାର ଅଛି ହେରି।
ଆରେ ଡିପ୍ସି ଲେଖା ହେଇଛି, ଡିପ୍ସି ପାଇଁ ପଇସା ଅଛି। ତାରେ ମିଷ୍ଟି ପକେଇବ। ଦେଖ ଡିପ୍ସି କ'ଣ। ଓ, ମିଷ୍ଟି ମା ପକେଇଦେଲାଣି। ଆଜି ପକେଇ ପାରୁନାହିଁ ବୋଧେ ତୁ। ଏ ପକେଇଦେଲା ରେ। ଫୁଲ ହେଲେ ଗୋଟେ ଥର ଖୋଲେ କେତେ ଟଙ୍କା ହେଇଛି ଦେଖିବ ହେଲା। ହେଲା ମା, ଫୁଲ କରିଦବା, ତାପରେ କେତେ ଟଙ୍କା ମତେ ମାଗି ମାଗି ସବୁବେଳେ ମାଗୁଥିବ ହେଲା। ଡାଡି ମତେ ହଁ, ଭଲ ଲାଗୁଛି କି?
ଦିନ କି? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଖୁମ୍ପିରେ ପଇସା ପକେଇ ସାରିଲିଣି। ମମି କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ମମି, କ'ଣ ରୋଷେଇ ଚାଲିଛି ନା କ'ଣ? ମମି ତ ଆମର ରୋଷେଇ କରିବା ଲାଗିଛନ୍ତି। କ'ଣ ହେଇଛି ଆଜି ସ୍ପେଶାଲ?
ଆଜି ମୁନିଆ ଭଜା।
ଭାତ ଡାଲି,
ପୋହଳ ଡାଲି, ଭାତ।
ବା, ଆଜି ମୋତେ ମୁନିଆ ବୋଲି ବହୁତ ଇଚ୍ଛା। ଯୋଉଟା ଦେଇଦିଅ ମୁଁ ଖାଇଦେବି। ଜବର ଭୋକ ଲାଗୁଛି ନା, ଖାଇଦେବା ଆଉ କ'ଣ କରିବା। ମୋ ଭାଇନା ଦେଖନ୍ତୁ, ମୋ ଭାଇନା ଶୋଇଛନ୍ତି।
ମାରି ଧରିକି ମିଷ୍ଟି।
ଭାଇନା
ବେଶୀ ମଜା ହେଇଯାଉଛି ତୋର।
ଭାଇନା ଏବେ ଗଳି।
ଦେଖୁନ, ଇଏ ଆର କହୁଛି କୁକୁଡ଼ା ଖାଇ।
ବାପା ଆର ଅଧିକ ଦେଇଛି ବଲା ମା। ହଁ।
ମିଷ୍ଟି କଣ କହୁଛି?
କଣ ଲଗେ ଡିପ୍ସ କଥା? ଭାଇ ଗଡ଼ିଛନ୍ତି।
ଭାଇନା ଗଡୁଛନ୍ତି ବୋଲୁଛି।
ଭାଇ ଦେଖନ୍ତୁ, ପୁରା କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି ନା, ସେମିତି କରିଛନ୍ତି ଦେଖନ୍ତୁ।
ବୋଲେ କୁକୁଡ଼ା ଏମିତି ଶୋଇକି ଅଣ୍ଡା ଦଉଛି। ମାରି ଭାତ, ଖଟା, ଡାଲି, ମୁନିକା ଭଜା।
ନାଇଁ, ଅଣ୍ଡା।
କୁଡ଼ା ଅଣ୍ଡା ତତେ କୋଣା ଅଣ୍ଡା ଭଳିଆ ଲାଗୁଛି? କୁଡ଼ା ଅଣ୍ଡା ଭଳିଆ ଲାଗୁଛି ସେଟା ଅଣ୍ଡା। ତୋ ବାପା କାଳରେ କେବେ ଜାଣିଛୁ ଅଣ୍ଡା ବୋଲି କହୁଛୁ? ହଁ, କୁକୁଡ଼ା ଖାଇ ଅଣ୍ଡା ପୁଣି।
ମମି କଣ ବାବା ବାଗେ ତମେ ବେଶ।
କିଏ ବେଶୀ ହଉଛି?
ତମେ।
ମୁହଁରେ କେମିତି ଲୋ ରାମ୍ପି ହେଲା?
ସେ ନିଜେ ନିଜେ ନଖ ରଖିଛି ରାମ୍ପୁଛି।
ଗାର ପଡୁଛି ପୁରା।
ହଁ, ସେ ରାମ୍ପିଛି, ନଖ ରଖିକି ରାମ୍ପିଛି ସିଏ। ବେଶୀ ହଉଛି କୁକୁଡ଼ା ଖାଇ। ମିଷ୍ଟି, ତୁ ଗୋଟେ ମମି ପାଇଁ ଗୋଟେ ଗୀତ ଗାଇଲେ ଦେଖିବା।
ମୁଁ ଆଜି ମା ପାଇଁ ଗୋଟେ ଗୀତ ଗାଇବା ଯାଉଛି। ଗପ କହୁ କହୁ ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବ ଆଗରୁ ତୁ ମତେ ଘୋଡ଼େଇ ଦଉ, କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୁ ଗର୍ଭରୁ କାରି ମତେ କଡ଼ି ଦେଖିଲୁ ରେ ସଂସାର, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ମୁଁ ଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
ମା ପାଇଁ ଗୀତ ଗାଉଥିଲୁ ମା।
କଥା କଣ?
ହଁ।
ମା ତ।
ତତେ ତ ବେଶୀ ବାଧୁଛି ଆଉ ହେଲେ।
ତୁ ବାପା, ତୁ ତମେ ବାପା।
ହଁ, ମୁଁ ଜାଣିନି ମୁଁ ବାପା। କୁକୁଡ଼ା ଖାଇ ତୋର ମାକୁ କହିଦେଲେ ବେଶୀ ରଙ୍ଗ ମାରୁଛି ତତେ। ତୋର ମାକୁ ଆମେ ଏମିତି କହିବୁ ଆଗା, ଯା ତୁ କଣ କରିବାର ଅଛି କର ଦେଖିବା।
ତମେ ସେ ବାପା, ତମେ ବାପା।
ହଁ, ମୁଁ ଯୋଉ ବାପା।
ସାଙ୍ଗମାନେ, ମିଷ୍ଟିର ତ ଗୀତ ଶୁଣିଲେ, ମାଡ଼ଗୋଳ ଦୁଇ ଜଣ ଯାକ ହେଇଗଲେ, ଆପଣମାନେ ଦେଖିଲେ। ଆଉ ଏବେ ଆମେ ଆଉ ରହିପାରୁନୁ। ଏବେ ସତ କଥା କହୁଛି, ମୋତେ ବହୁତ ଭୋକ ଲାଗିଲାଣି, ମୁଁ ମଧ୍ୟ ଖାଇଦେବି। ଆଉ ମିଷ୍ଟି ଆଚାର ଧରିଛି, ଆଚାର ସାଙ୍ଗରେ ସେ ଖାଇବ। ଆଉ ମୋ ମୁନିଆ ଫୁନିଆ ଟିକେ ଖୁଆଇବି, ଯଦି ଖାଉଛି ତ ଖୁଆଇବି, ନହେଲେ ତ ଖାଇବ ନାହିଁ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଏବେ ଆରମ୍ଭ କରିବା ଖାଇବାଟା।